ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଛ ଆଖିଆର ଘରୋଇ ଉପଚାର ବିଷୟରେ ବତେଇବି। ପାଦରେ କଣ୍ଟା ପଶି ପରେ ମାଛ ଆଖିଆରେ ପରିଣତ ହୁଏ ବୋଲି ଲୋକଙ୍କ ମନରେ ଧାରଣା ଥିଲେ ମଧ୍ୟ ପ୍ରକୃତରେ ମାଛ ଆଖିଆ ଏକ ଚର୍ମ ରୋଗ ହୋଇଥାଏ। ଏହି ରୋଗ ହେଲେ ପାଦ ତଳେ ଠାଏ ଠାଏ ଟାଣ ହୋଇ ବଥା କରେ, ଚାଲିବା ସମୟରେ କଷ୍ଟ ହୋଇଥାଏ। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ପ୍ରଥମରେ ହେଲା, ଆପଣ କିଛି ଧନିଆ ପତ୍ରକୁ ପାଣିରେ ଭଲ ଭାବରେ ସିଝାଇ ସେହି ପାଣିକୁ ଯଦି ଆପଣଙ୍କର ମାଛ ଆଖିଆ ଜାଗାରେ ସେକ ଦେଉଥାନ୍ତି କିଛି ଦିନ, ତାହେଲେ ଧୀରେ ଧୀରେ ଆପଣଙ୍କର ମାଛ ଆଖିଆ ସମସ୍ୟା ଦୂର ହୋଇଯାଇଥାଏ। ସେହିପରି ଆପଣମାନେ କିଛି ସୋରିଷ ତେଲକୁ ଗରମ କରି ମାଛ ଆଖିଆ ଉପରେ ଯଦି ଟୋପାଇ ଟୋପାଇ ପକାଉଥାନ୍ତି କିଛି ଦିନ, ତାହେଲେ ଆପଣଙ୍କର ଏଇ ମାଛ ଆଖିଆ ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ସେହିପରି ଆପଣମାନେ ଯଦି ପାଦ ତଳେ ସର୍ବଦା ନଡ଼ିଆ ତେଲର ମସାଜ କରୁଥାନ୍ତି, ତାହେଲେ ଆପଣଙ୍କର କୌଣସି ପ୍ରକାର ପାଦରେ ଚର୍ମ ରୋଗ ହୋଇନଥାଏ, ଯାହାକି ଆପଣଙ୍କର ମାଛ ଆଖିଆ ସମସ୍ୟା ସୃଷ୍ଟି କରିନଥାଏ। ସେହିପରି ଆପଣମାନେ ପାଣିରେ କାମ କରିବା ପୂର୍ବରୁ ଯଦି ଆପଣ ଚପଲର ବ୍ୟବହାର କରୁଥାନ୍ତି, ତାହେଲେ ଆପଣଙ୍କର ଏହି ମାଛ ଆଖିଆ ସମସ୍ୟା ଦୂର ହୋଇଥାଏ। ଆପଣମାନେ କେବେ ହେଲେ ଧୂଳି ଏବଂ ବାଲିରେ ଖାଲି ପାଦରେ କାମ କରନ୍ତୁ ନାହିଁ। ଏହିସବୁ କରିବା ଦ୍ୱାରା ଆପଣଙ୍କର ମାଛ ଆଖିଆ ସମସ୍ୟା ଭଳି ସମସ୍ୟା ଦେଖାଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ମାଛ ଆଖିଆର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।